ପାକିସ୍ତାନୀ କ୍ରିକେଟରଙ୍କ ବିରୁଦ୍ଧରେ ଆଇସିସିରେ ଅଭିଯୋଗ ଆସିଛି। ବିସିସିଆଇ ତରଫରୁ ଏଭଳି ଅଭିଯୋଗ କରାଯାଇଛି ଏବଂ ଏକ ବଡ଼ କାର୍ଯ୍ୟାନୁଷ୍ଠାନର ଦାବି କରୁଛି ବିସିସିଆଇ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପଡ଼ିଆରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ ପାକିସ୍ତାନୀ କ୍ରିକେଟର। ଦୁବାଇରେ ଗତ ରବିବାର ଦିନ ଖେଳାଯାଇଥିବା ମ୍ୟାଚ୍ ବେଳେ କ୍ରିକେଟର ହାରିସ୍ ରଉଫ ଏବଂ ସାହିବଜାଦା ଫରହାନ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଏହା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଏନେଇ ଇମେଲ୍ ଜରିଆରେ ଆଇସିସି ନିକଟରେ ହାରିସ୍ ରଉଫ ଏବଂ ସାହିବଜାଦା ଫରହାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଛି। 21 ତାରିଖ ମ୍ୟାଚ୍ ବେଳେ ନିଜର ଅର୍ଦ୍ଧଶତକ ପରେ ଗନ୍ ସଟ୍ ସେଲିବ୍ରେସନ୍ କରିଥିଲେ ସାହିବଜାଦା ଫରହାନ। ସେହିପରି ହାରିସ୍ ରଉଫ ମଧ୍ୟ 60ର ଇଙ୍ଗିତ କରିବା ବିମାନ ଖସି ପଡ଼ିବାର ଇସାରା କରିଥିଲେ। ଏହି ଦୁଇ ଖେଳାଳିଙ୍କ ବିରୋଧରେ ଆଇସିସି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରେ। ଯଦି ହାରିସ୍ ରଉଫ ଏବଂ ସାହିବଜାଦା ଫରହାନ ଲିଖିତ ଭାବରେ ନିଜର ପକ୍ଷ ରଖିବେ ନାହିଁ, ତେବେ ICC elite panel referee Richie ରିଚାର୍ଡସନଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ସେମାନଙ୍କୁ ପଡ଼ିବ। ମ୍ୟାଚ୍ ବେଳେ ପଡ଼ିଆରେ ପାକିସ୍ତାନୀ କ୍ରିକେଟରଙ୍କ ଅଶୋଭନୀୟ ଆଚରଣ ପ୍ରଦର୍ଶନ ପ୍ରସଙ୍ଗରେ ବିସିସିଆଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଆଇସିସି ନିକଟରେ ଲିଖିତ ଭାବରେ ଅଭିଯୋଗ କରିଛି। ଏବଂ ହାରିସ୍ ରଉଫ ଏବଂ ସାହିବଜାଦା ଫରହାନଙ୍କର ଯେଉଁ ଅଶୋଭନୀୟ ଆଚରଣ ଥିଲା, ତା ବିରୋଧରେ ବିସିସିଆଇ ତରଫରୁ ଆଇସିସି ନିକଟରେ କଡ଼ା ଅଭିଯୋଗ କରାଯାଇଛି ଏବଂ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ସେ ବାବଦରେ ଲିଖିତ ଭାବରେ ଇମେଲ୍ ଜରିଆରେ ଜଣାଯାଇଛି। 21 ତାରିଖ ମ୍ୟାଚ୍ ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ଫଟୋଗ୍ରାଫ୍ସ ଏବେ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ହାରିସ୍ ରଉଫ ଏବଂ ଗନ୍ ସଟ୍ ସେଲିବ୍ରେସନ୍, ଏ ତମାମ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକରି ପାକିସ୍ତାନୀ କ୍ରିକେଟର ସମାଲୋଚିତ ହୋଇଛନ୍ତି।